ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ 9 ତାରିଖ ଠାରୁ ସମଗ୍ର ଦେଶରେ, ମାନେ ଅଗଷ୍ଟ 9 ତାରିଖ ଠାରୁ ସମଗ୍ର ଦେଶରେ ଯେଉଁ କୋଲକାତାରେ ମୌମିତା ଦେବନାଥଙ୍କର ଯେଉଁ ଡାକ୍ତରଙ୍କର ଧର୍ଷଣ ପରେ ହତ୍ୟା କରାଗଲା, ତାକୁ ନେଇକି ସମଗ୍ର ଦେଶ ଜଳୁଛି, ସମଗ୍ର ଦେଶ ଜଳୁଛି। ଆଉ ବହୁତ ଦୁଃଖ ଲାଗୁଛି, ମାନେ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଓଲଟି ଆମ ରାଜ୍ୟକୁ ଖରାପ କହୁଛନ୍ତି, ଆମ ରାଜ୍ୟ ନିଆଁ ଜଳିବ ବୋଲି କହୁଛନ୍ତି, ପଡ଼ୋଶୀ ରାଜ୍ୟ ନିଆଁ ଜଳିବ ବୋଲି କହୁଛନ୍ତି ପଶ୍ଚିମବଙ୍ଗ ସରକାର। ସେ ଯାହା ବି ହେଉ, ସରକାର ତ ସେ ତ ରାଜନୈତିକ ସ୍ତରର କଥା, ସାଧାରଣ ଲୋକ ଆମେ ଆଜି ଭୟଭୀତ। ସେ ଘଟଣା ପରେ ବହୁତ ଘଟଣା ଆମ ଓଡ଼ିଶାରେ 6-7ଟି ଘଟଣା ଘଟି ସାରିଲାଣି। ଆଉ ଆକୁ ଦେଖିଲେ ବହୁତ କଷ୍ଟ ଲାଗୁଛି, ଆମ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଆଉ ତାହା ତ ଆମେ ଜାଣିପାରୁଛୁ। ଏବେ ଏତେ ଭୟ ଲାଗୁଛି, ଯଦି ଆମେ ନାହୁଁ ଘରେ ତେବେ ଆମ ଝିଅକୁ ପଠାଉନୁ ଟ୍ୟୁସନ୍ ଯା କି ସ୍କୁଲ ଯା ପଠାଉନୁ, ଯେ ଯଦି ବାପା ମା ଅଛନ୍ତି ତେବେ ମୁଁ ଯିବି ନେଇ ଆସିବି କିମ୍ବା ମୁଁ ଯିବି ଛାଡ଼ି ଆସିବି, ଏପରି ହେଉଛି। ତ ଏହାର କାରଣ ହେଉଛି ଆମେ ସେମାନଙ୍କ ପ୍ରତି ଭୟ କରୁଛୁ ଯେଉଁମାନେ ଖରାପ ଲୋକ, ଖରାପ ଲୋକଙ୍କ ପ୍ରତି ବା ଅପରାଧୀଙ୍କ ପ୍ରତି ଭୟ କରୁଛୁ। କାରଣ ଅପରାଧୀଙ୍କ ସଂଖ୍ୟା କମ୍, କିନ୍ତୁ ତାଙ୍କୁ ଆମେ ଭୟ କରୁଛୁ। ତାର କାରଣ ଆମର ନ୍ୟାୟ ବ୍ୟବସ୍ଥା, ଅପରାଧୀମାନେ କ'ଣ କରୁଛନ୍ତି ଭୟ କରୁନାହାନ୍ତି। ତା କାରଣ ହେଉଛି ନ୍ୟାୟ ବ୍ୟବସ୍ଥା ଯୋଗୁଁ ଏ ଯେଉଁ ନ୍ୟାୟ ମିଳୁଛି, ଅପରାଧୀକୁ ଯେଉଁ ଦଣ୍ଡ ମିଳୁଛି ବହୁତ ଡେରି ହେଉଛି, ବର୍ଷ ବର୍ଷ ବିତି ଯାଉଛି, ଫଳରେ ସେମାନେ ଭୟ କରୁନାହାନ୍ତି। ସେ ବର୍ଷ ବର୍ଷ ଭିତରେ ସେମାନେ ବି ତାଙ୍କର ସୁରକ୍ଷା ରାସ୍ତା ବାଛି ନେଉଛନ୍ତି, ଓକିଲମାନେ ନାନା ପ୍ରକାର ୱେରେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଆମ କହିବା କଥା, ଯେତେବେଳେ ଏଇ ଘଟଣା ହେଉଛି, ଆକ୍ୟୁଜ୍ ଯେ ଧରା ପଡ଼ୁଛି ତାକୁ ଯଥାଶୀଘ୍ର ଫାଶୀ ଦିଆହଉ। ଏହାର ଇଏ ହେଉଛି ମାନସିକ ରୋଗ ଆଜ୍ଞା, ମାନସିକ ରୋଗ ପାଇଁ ଫାଶୀ ହିଁ, ଏପରି ମାନସିକ ରୋଗ ଯେଉଁ ରୋଗରେ ଜଣେ ଅନ୍ୟକୁ ଧର୍ଷଣ କରୁଛି, ଦୁଷ୍କର୍ମ କରୁଛି, ତାକୁ ଫାଶୀ ହିଁ କେବଳ ଦେବା ଦରକାର। ଆଉ ନାବାଳିକ କ୍ଷେତ୍ରରେ ଯେଉଁ ହେଉଛି, 4 ବର୍ଷ ପିଲା, 8 ବର୍ଷ ପିଲା, 14 ବର୍ଷ ପିଲାଙ୍କୁ ବି ଧର୍ଷଣ କରି ମାରି ଦେଉଛନ୍ତି, ଏମାନଙ୍କ କ୍ଷେତ୍ରରେ ତାଙ୍କର ଯୌନାଙ୍ଗ ଛେଦନ କରିବା ଦରକାର। କାରଣ ସେମାନେ ଯେମିତି ମାରିଛନ୍ତି କଷ୍ଟ ଦେଇକରି, ଯୌନାଙ୍ଗ ଛେଦନ ବା ଗୁପ୍ତାଙ୍ଗ କାଟିଦେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ଯଦି କାଟି ଦିଆହେବ, ଆପଣ ଦେଖନ୍ତୁ ସାଧାରଣ ଲୋକ ବି କହିବ ହଁ ଏଇଟା ଉଚିତ, କାରଣ ଏପରି କରୁଥିବା ଲୋକକୁ ଏପରି ଦଣ୍ଡ ମିଳିବା ଦରକାର। ତାଲେବାନି ଦଣ୍ଡ ମିଳିଲେ ଭୟ ହେବ, ଆଉ ଭୟ କଲେ ଅପରାଧ କମିବ। ନହେଲେ ଦେଖନ୍ତୁ ନିର୍ଭୟା କେସ୍ ଠାରୁ ଆଜି ପର୍ଯ୍ୟନ୍ତ ବରଂ ପ୍ରତି ମୁହୂର୍ତ୍ତରେ ଭାରତରେ କେଉଁଠି ନା କେଉଁଠି ଜଣେ ଧର୍ଷଣ ଶିକାର ହେଉଛି, ଯେଉଁଟାକି ଆମ ଗୋଟେ ଶିକ୍ଷିତ ସମାଜ ପାଇଁ ବହୁତ ଖରାପ କଥା, ଆଉ ଏପରି ହେବା ଅନୁଚିତ। ସେଥିପାଇଁ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ଆମେ ସବୁବେଳେ କରୁ। ଦେଶର କିଛି ଇସ୍ୟୁ ହେଲେ, ଆମ ନିଜ ରାଜ୍ୟର କିଛି ଇସ୍ୟୁ ହେଲେ, କରେଣ୍ଟ ଇସ୍ୟୁ ଉପରେ ଆମେ ସବୁବେଳେ କିଛି ନା କିଛି କରିଥାଉ। ଆଉ ସେଇ ଶୃଙ୍ଖଳାରେ ଆମେ ଆଜି ମଧ୍ୟ କାର୍ଯ୍ୟକ୍ରମ କରିଥିଲୁ, ଅପରାଧୀକୁ ଫାଶୀ, ଫାଶୀ ହିଁ ଏହାର ରିମେଡ଼ି, ଏହା ହିଁ ଆମର ଥିଲା।
ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଦ୍ୱାରା ଲୋକ କିଛି ଭୟ କରିବେ କି ଯେ ଏମିତି କଲେ ସତରେ ଯମ କିଛି
ଲୋକ ନିଶ୍ଚିତ ଭାବେ କାହା ନା କାହା ପ୍ରତି ଇମ୍ପାକ୍ଟ ପଡ଼ିବ। ଏତେ କଥା ସବୁ ହୁଏ କାହିଁକି, ଏତେ ଡିସପ୍ଲେ ହୁଏ ବା ରାଲି ହୁଏ କେଉଁଥିପାଇଁ ହୁଏ? କିଛି ଇମ୍ପାକ୍ଟ ପଡ଼ିବା ପାଇଁ ହୁଏ। ପ୍ରତି ଆକ୍ସନ୍ର ଅପୋଜିଟ୍ ରିଆକ୍ସନ୍ ରହିଛି, ତ ରହିବ ମଧ୍ୟ ରହିବ। ଆଉ ଖାଲି ପୋଲିସ ପ୍ରଶାସନ କିମ୍ବା କେହି ଏସବୁ ସମ୍ଭାଳି ପାରିବେନି, ଘର ଲୋକ ସମ୍ଭାଳି ନଥିବେ। ଆମ ମା ଭଉଣୀମାନଙ୍କୁ ମଧ୍ୟ ନିଜକୁ ସୁରକ୍ଷିତ ହେବାକୁ ପଡ଼ିବ। କାରଣ ଆମେ ଭାରତୀୟ ନାରୀମାନେ ଆଜ୍ଞା ବହୁତ ଇତିହାସ ସୃଷ୍ଟି କରିଛନ୍ତି। ଆଉ ଆପଣମାନେ ଦୁର୍ବଳା ନୁହନ୍ତି, ଅବଳା ନୁହନ୍ତି, ଆପଣମାନେ ହେଉଛନ୍ତି ନାରାୟଣୀ, ଆପଣମାନେ ହେଉଛନ୍ତି ଦେବୀ ଦୁର୍ଗା, ଆପଣମାନେ ହେଉଛନ୍ତି ମା କାଳୀ। ତ ଆପଣମାନେ ଦେଖାନ୍ତୁ, ଆପଣ ନିଜେ ନିଜେ ଉଦାହରଣ ସୃଷ୍ଟି କରନ୍ତୁ। ବର୍ତ୍ତମାନ ଦରକାର ଧର ଅସ୍ତ୍ର କର ରଣ, ଦେଶ ପାଇଁ ବନ ଉଦାହରଣ।